କେନ୍ଦୁଝର ସହର ହେଲା ଭାଇଚାରାର ସହର। ଏଠାରେ ପୁରୁଣା ସହରରେ ରାଜା ରାଜୁଡ଼ା ଅମଳରୁ ପୁରୁଣା ଜୁମା ମସଜିଦ୍ ରହିଛି। ଇଦ୍ ମିଲାଦ ଇନ୍ ନବୀ ପର୍ବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ପୈଗମ୍ବର ମହମ୍ମଦ ଜନ୍ମ ଏହି ପବିତ୍ର ଦିନରେ ହୋଇଥିଲା। ତାଙ୍କ ଜୀବନ ଗାଥା ମୁସଲିମ ଭକ୍ତମା ଶ୍ରଦ୍ଧାଳୁମାନଙ୍କଠୁ ଶୁଣାଯାଇଥିଲା। ଜୁମା ମସଜିଦ୍ ସମେତ ସହରର ଅନ୍ୟାନ୍ୟ ମସଜିଦରେ ମଧ୍ୟ ସମୂହ ନମାଜ ପାଠ ହୋଇଥିଲା। ସମୂହ ଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ମହମ୍ମଦଙ୍କ କାର୍ଯ୍ୟଶୈଳୀ, ମାନବ ଜାତି ପ୍ରତି ତାଙ୍କର ଅନୁଦାନ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ମକ୍କା ମଦିନାର ବିଭିନ୍ନ ପ୍ରତିକୃତି ଶ୍ରଦ୍ଧାଳୁମାନେ ବନାଇଥିଲେ। ପୁରୁଣା ସହର ଜୁମା ମସଜିଦରୁ ସମବେତନ ଜନତା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଜୁଲସ୍ ବାହାରି କରି କେନ୍ଦୁଝର ସହର ବୁଲୁଥିଲେ। ଏଥିରେ ଛୋଟ ଛୋଟ ଛୁଆମାନେ ଭାଗ ନେଇଥିଲେ। ମୁସଲମାନ ଧର୍ମାବଲମ୍ବୀ ପୁରୁଷ ମହିଳାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ସହର ପରିକ୍ରମା କରି ଶୋଭାଯାତ୍ରା ଜୁମା ମସଜିଦରେ ସମାପ୍ତ ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।